ମହାମନ୍ତ୍ରୀ, ଏହି ସେହି କିଷ୍କିନ୍ଧା ନଗର। ଦେଖ ମହାମନ୍ତ୍ରୀ, କେଉଁଠାରେ ଲୁଚି ଅଛି ସେ ମର୍କଟ ବାଳୀ।
ଖୋଜି ପାଇଲିନି ନିର୍ବୋଧ ବାଳୀକୁ।
କଣ କହିଲ? ବାଳୀ! ନିର୍ବୋଧ ରାକ୍ଷସ। ଓ, ତୁ ତାହେଲେ ବାଳୀ, ଆଉ ତୁ
ସୁଗ୍ରୀବ।
ନିର୍ବୋଧ ମର୍କଟ। ଏ ନିର୍ବୋଧ ମାନର ପୁରିଲା ତ କାଳ, ହାବୁଡ଼ିଲା ସିଂହାସନ, ହାବୁଡ଼ିଲା ସିଂହାସନ। ବାସ୍ତୁ ପ୍ରତିଶୋଧ ଖେଳି ଖେଳିବି ଇଷ୍ଟ ଦେବତାକୁ କୁସୁମର, ଇଷ୍ଟ ଦେବତାକୁ ରାକ୍ଷସ ସହ ବିବାଦ କରିଲ, ନାଗ ସାପ ସଙ୍ଗେ କଲ ଖେଳ, ନାଗ ସାପ ସଙ୍ଗେ। ଜାଣୁ ଜାଣୁ ତୁହି ଗର୍ବ ଭାଙ୍ଗିଲୁ, ମାୟାବୀ ହସୁନା ହି ନିସ୍ତାର,
ମାୟାବୀ ହସୁନା।
ତୁମର ଦେଶ ବାହିନୀ ଜାଣିନ, କିଷ୍କିନ୍ଧା କରିବି ଛାର ଖାର, କିଷ୍କିନ୍ଧା କରିବି ଛାର। ଏ ଢାଳ ନିଆଯିବ, ଘେନିବି ଜଜିବ ରେ ମର୍କଟ ବାରିଦା ହୋଇବ ନାଟ ତୋର, ବାରିଦା।
ରାକ୍ଷସ।
ଆଉ ଥାଉ ତୋର ବୀର ପଣକୁରେ ଏକା ବିଧା କେବେ ଥିବୁ। ଆଉ ଥାଉ ତୋର ବୀର ପଣକୁରେ ଏକା ବିଧା କେବେ ଥିବୁ। ପାଇ ମୋର ଅସି ତୋହର ସେ ମୋ ସଙ୍ଗେ କରିଲା ସମ। ଏକା ପ୍ରହରେ ଗଲା ସେ ସ୍ୱର୍ଗପୁର, ଥାଉ ଥାଉ ତୋର ବୀର।
ରାକ୍ଷସ, ରାକ୍ଷସ। ସୁଗ୍ରୀବ, ମୁଁ ବୁଝୁଛି ଏ ପାଷଣ୍ଡର ବଳ।
ଆଉ ମୁଁ ବୁଝୁଛି ଏ ପାପିଷ୍ଠ ମନ୍ତ୍ରୀ।
ନାହିଁ ପ୍ରୟୋଜନ। ଉଠା ଅସ୍ତ୍ର, ଉଠା। ସୁଗ୍ରୀବ।
ଅଗ୍ରଜ।
ଭୀମର ଦ୍ୱାରରେ ପଶିଲା ମାୟାବୀ ରାକ୍ଷସ।
ଅଗ୍ରଜ।
ସାବଧାନ ରହିଥାଅ ଭୀମର ଦ୍ୱାରରେ।
ଅଗ୍ରଜ।
ମୁଁ ଯାଉଅଛି ଭୀମ ଦ୍ୱାର ମଧ୍ୟକୁ। ଅତି ଶୀଘ୍ର ମାରି ଶୀଘ୍ର ମାୟାବୀ ରାକ୍ଷସ ଆସିବି ମୁଁ ଫେରି। ହଁ, ଆସିବି ମୁଁ ଫେରି।
ତୁମରି ଆଦେଶ ଶିରଧାର୍ଯ୍ୟ ଅଗ୍ରଜ।
ସାବଧାନ ରହିଥାଅ ଭୀମର ଦ୍ୱାରରେ। ଆସୁଅଛି, ଆସୁଅଛି, ଆସୁଅଛି। କଣ କରିବି? କେଉଁଆଡ଼େ ଯିବି? ହଁ, ମୋ ମାୟା ବଳରେ କେଉଁଠାରେ ମୁଁ ଲୁଚିବି? ହଁ, ମୋ ମାୟା ବଳରେ କେଉଁଠାରେ ଲୁଚିବି?
ଶେଷ ହେଲା, ଶେଷ ହେଲା ମାୟାବୀ ରାକ୍ଷସ। ଯାଇ ଦେଖେଇବି ସେ ସୁଗ୍ରୀବ ଗଲା କେଉଁଆଡ଼େ। ହଁ, ଗଲା କେଉଁଆଡ଼େ।